ଅମୃତମନ୍ତ, ଅଦୃଷ୍ଟ ଦ୍ରଷ୍ଟା, ଆନନ୍ଦ କନ୍ଦ, ସଚ୍ଚିଦାନନ୍ଦ, ଚିନ୍ମୟ ଘନ, ଶରଣ ଶରଣ ସର୍ବତାରଣ କାରଣ, ଯାହାର ଦାଣ୍ଡ ବଡ଼ ଦାଣ୍ଡ, ଯାହାର ବାଲି ଶରଧା ବାଲି, ଯାହା ଦ୍ୱାର ସିଂହ ଦ୍ୱାର, ଯାହା ଦେଉଳ ବଡ଼ ଦେଉଳ, ଯାହାର ବୃକ୍ଷ କଳ୍ପ ବୃକ୍ଷ, ଯାହାର ଚକ୍ର ନୀଳ ଚକ୍ର, ଯାହାର ବାନା ପତିତ ପାବନ, ଯାହାର ପ୍ରସାଦ ମହାପ୍ରସାଦ, ସେ ନୀଳକନ୍ଦର ନିବାସୀ ଶ୍ରୀ ଶ୍ରୀ ଜଗନ୍ନାଥଙ୍କ ଚରଣ କମଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। କୋଶଲ ରାଜକିଶୋର କୌଶଲ୍ୟାନନ୍ଦନ ଜାନକୀ ପ୍ରଭୁ ମରଦବନ୍ତ ପୁରୁଷ ରାଘବେନ୍ଦ୍ର ସରକାର, କ୍ଲେଶହାରିଣୀ ଭାବମୟୀ ସ୍ନେହମୟୀ କରୁଣାମୟୀ ମା ଜଗତଜନନୀ ଜାନକୀ ମହାରାଣୀ, ଭକ୍ତବର ଅଞ୍ଜନେୟ ମହାରାଜ, ପରମ କାରୁଣିକ ସେବାକାରୀ ଲକ୍ଷ୍ମଣଲାଲ, ଭରତଲାଲ, ଶତ୍ରୁଘ୍ନ ଲାଲ ଜି ତଥା ମୋର ପୂଜ୍ୟ ଗୁରୁଦେବ, ପାରାୟଣ ଜ୍ଞାନ ଯଜ୍ଞର ଶୀଳ କର୍ଣ୍ଣଧାର ବ୍ୟାସଜୀ ମହାଭାଗ ସନ୍ତ ତୁଳସୀଦାସ ଜୀ, ଅନୁଷ୍ଠାନ ଦାତା ଉଦ୍ୟୋକ୍ତା କର୍ମକର୍ତ୍ତା ବୃନ୍ଦ, ମୋ ସହଯୋଗ କରୁଥିବା କଳାକାର ବୃନ୍ଦ, ଆଜିର ଏହି ଦିବ୍ୟ ସନ୍ଧ୍ୟାରେ ଉପବେଶନ କରିଥିବା ସମସ୍ତ ଭଗବାନଙ୍କର ଦିବ୍ୟ ସେବକ ସମସ୍ତଙ୍କ ଅନ୍ତର ଗଭୀରତମ ପ୍ରଦେଶରୁ ଶ୍ରଦ୍ଧା ଭକ୍ତି ଓ ସମ୍ମାନ ନିବେଦନ କରୁଛି। ଯେଉଁ ନାମ ଅତୀତ, ବର୍ତ୍ତମାନ, ଭବିଷ୍ୟତରେ ସତ୍ୟ, ଯେଉଁ ନାମ ସଂସାରକୁ ରସାଣିତ କରେ, ସେଇ ଭଗବାନଙ୍କର ପରମ ପାବନ ଭୁବନ ମୋହନ ନାମକୁ ଦୁଇବାର କୀର୍ତ୍ତନ କରିବା ପରେ ଯାହା ଭଗବାନଙ୍କର ଇଚ୍ଛା ହବ ଆମେ ଦୁଇ ପଦ କଥା ଶ୍ରବଣ କରିବା। ଯିଏ ଯୋଉଠି ଅଛନ୍ତି ସମସ୍ତେ ଅଣ୍ଟା ସିଧା କରି ଚକା ପକେଇ ବସିବେ, ସାବଧାନ ହେଇକରି ବସିବେ, ମୁଖରେ ଟୁପଟାପ ନାହିଁ, ଚୁପଚାପ। ମୁଖରୁ ଭଗବାନଙ୍କର ଦୁଇବାର ନାମ କୀର୍ତ୍ତନ ନାମ ଉଚ୍ଚାରଣ ହବ। ରାମ କଥା ସୁନ୍ଦର କରତାରି ଏବଂ ହାତ ପ୍ରେମର ସହିତ ତାଳି ମାରିବେ। ବୁଝିଲା କି ନାହିଁ? ହଁ କି ନା ଜୋର କହିବେ। ମୁଖରୁ ଭଗବାନଙ୍କର ନାମ ଉଚ୍ଚାରଣ ହବ ଆଉ ହାତ କରତାଳି ମାରିବ। ରେଡି ତ? ପ୍ରସ୍ତୁତ ସମସ୍ତେ? ହରେ ରାମ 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 ସୀତା ରାମ ରାମ ରାମ, ହରେ ରାମ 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 ସୀତା ରାମ ରାମ ରାମ, ହରେ ରାମ। ହରେ ରାମ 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 ସୀତା ରାମ ରାମ ରାମ, ହରେ ରାମ ରାମ ହରେ ରାମ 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 ସୀତା ରାମ ରାମ ରାମ, ହରେ ରାମ। ଶାସ୍ତ୍ର ବଡ଼ ସୁନ୍ଦର କଥା କହିଛି, भजन में और भोजन में मुख सदा खोला रहना चाहिए। ଭଜନ କଲା ବେଳେ ଆଉ ଭୋଜନ କଲା ବେଳେ ମୁଖ ନ ଖୋଲିଲେ ଦୁଃଖ ଯିବ? ଖାଦ୍ୟ ବଢିଆ ହେଇଛି, ଆଗରେ ସୁନ୍ଦର ସୁନ୍ଦର ଖାଦ୍ୟ ପଦାର୍ଥ ଥୁଆ ହେଇଛି, ଆମେ ଖାଇବା ପାଇଁ ପ୍ରସ୍ତୁତ, କିନ୍ତୁ ପାଟି ଖୋଲିବାନି, ଖାଇ ହବ ନା? କିଏ କହିବ ମୁଁ ପାଟି ଖୋଲିବିନି ଭଜନ କରିବି, ହବ କି? ଭଜନ ଆଉ ଭୋଜନ ଦିଟା ଜିନିଷ ପରିପୂରକ। ଭଜନ କଲେ ଆତ୍ମା ପୁଷ୍ଟ ହୁଏ, ଆତ୍ମାର ଆହାର ଖାଦ୍ୟ ହଉଛି ଭଜନ। ଆଉ ଏଇ ଖାଦ୍ୟ ପଦାର୍ଥ ଖାଇଲେ ଶରୀର ପୁଷ୍ଟ ହୁଏ, ଶରୀର ବଞ୍ଚେ। ତେଣୁ ଯଦି କିଏ କହିବେ ଆମେ ଖାଲି ଭଜନ କରିବୁ ଭୋଜନ କରିବୁନି, ଆତ୍ମା ଥିବ ଶରୀର ରହିବନି। ଆତ୍ମା ଅଛି ଶରୀର ନାହିଁ, ସେ ଆତ୍ମାକୁ କଣ କହନ୍ତି? ଆତ୍ମା ଅଛି ଶରୀର ନାହିଁ, ସେ ଆତ୍ମାକୁ କଣ କହନ୍ତି? ପ୍ରେତ। ନାଇଁ? ଯଦି କିଏ କହିବେ ନାହିଁ ଆମେ ଖାଲି ଭୋଜନ କରିବୁ ଭଜନ କରିବୁନି, ଶରୀର ଥିବ ଆତ୍ମା ନଥିବ। ଶରୀର ଅଛି ଆତ୍ମା ନାହିଁ, ସେ ଶରୀରକୁ କଣ କହନ୍ତି? ଶବ। ସେ ଶରୀରକୁ ଶବ କହନ୍ତି। ତାହେଲେ ଆମେ ଯୋଉମାନେ ଏଠି ବସିଛେ ଆମେ କଣ ପ୍ରେତ ନା ନାଇଁ ଶବ? କୋଉଟା? ତାହେଲେ ଏଥିରୁ ଜଣା ପଡୁଛି ଆମେ ଏ ଦିଟାକ ଜିନିଷ କେହି ନୁହଁ। ଆମେ କଣ ନା ଆମେ ସମସ୍ତେ ଗୋଟେ ଗୋଟେ ଜୀବ। ସେଇ ଜଣକ ଜୀବ ଯେ ପେଟେ ଖାଇପାରେ ଆଉ ଭଜନ ଗାଇପାରେ, ତାକୁ ଜୀବ କହନ୍ତି।
ଆମେ ଭଜନ କରିବାକୁ ଏଠିକି ଆସିନେ। ହଁ ମ, ଆମ ଭିତରେ ସେ ତ ସେପଟ ସାହିରେ ଆସିଛନ୍ତି, ଆମେ ତ ଏପଟ ସାହିର, ଟିକେ ଭେଟ ପଡିବା, କଥାବାର୍ତ୍ତା ହବା, ଏଇଥିପାଇଁ ମା ମାନେ ଆସିଛନ୍ତି ବୋଧେ, ମୁଁ ଯାହା ଭାବୁଛି। ନିଜ ନିଜ ଭିତରେ କଥାବାର୍ତ୍ତା ଚାଲିଛି, ଆମ କଥା କିଏ ଶୁଣୁଛି? ହଁ ମ, ଓଟା କଣ ତ ହଉଛି ଆଉ। ତାହେଲେ ସମସ୍ତେ ଆଉ ତାଳି ମାରିବାର ଗୋଟେ ପ୍ରୋସେସ ବି ଅଛି। ଜୋରରେ ମୁଖରୁ ଭଗବାନଙ୍କର ନାମ ଉଚ୍ଚାରଣ ହବ। ତାଳି ମାରିଲା ବେଳେ ବଡି ଗାଡି ହେଇକି ବସିଲେ ହବନି। ତାଳି ମାରିଲା ବେଳେ କେମିତିକା ନା ଦିଟା ହାତ ଉପରକୁ ଉଠିବ, ଦିଟା ହାତ ଉପରକୁ ଉଠିବ, ତାପରେ ପ୍ରେମ ସହ ତାଳି ବାଜିବ। ଦେଖିବା ଶୀତ ରହିବ କୋଉଠି। ହରେ ରାମ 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 ସୀତା ରାମ ରାମ ରାମ, ହରେ ରାମ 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 ସୀତା ରାମ ରାମ ରାମ, ହରେ ରାମ। ହରେ ରାମ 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 ସୀତା ରାମ ରାମ ରାମ, ହରେ ରାମ। ହରେ ରାମ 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 ସୀତା ରାମ ରାମ ରାମ, ହରେ ରାମ। बोलिए भक्तवत्सल भगवान की, जगन्नाथ भगवान की, बलभद्र भगवान की, सुभद्रा मैया की, चक्र सुदर्शन महाराज की, रघुनाथ सरकार की, लक्ष्मण लाल की, भरत लाल की, शत्रुघ्न लाल की जय। बोलने वाले की जय, नहीं बोलने वाले की, ହାତ ଉଠେଇଲା ବାଲା କି, ହାତ ନ ଉଠେଇଲା ବାଲା କି, ହାତ ଅଧା ଉଠେଇଲା ବାଲା କି, ଆନନ୍ଦେ ଏକ ବାର ହରି ହରି। ହାତ ଉଠେଇଲା ବାଲାଙ୍କ ପାଇଁ ସିନା ଜୟ, ହାତ ନ ଉଠେଇଲା ବାଲାଙ୍କ ପାଇଁ କଣ ଜୟ? ଅବଶ୍ୟ ଆମ ଓଡିଶା ଲୋକ ଏମିତି ଦେଖିକିରି ଶିଖନ୍ତି। ଆଜି ତାଙ୍କ ପାଇଁ ଆମେ ହାତ ଉଠେଇ ଯଦି ଶିଖିଯିବେ, ଆଉ ତ କାଲିକି ନାହିଁ, ଆର ବର୍ଷକୁ ପୁଣି ଦେଖିବାନି। ହଁ, ତେଣୁ ଜୀବନ ଆଜି ବଡ଼ି ସୁନ୍ଦର କଥା ହେଇଯାଇଛି। କହିଲେ ଅର୍ଥା ପାଦରଜଙ୍ଗ ପମା ଗିରି ନଦୀ ବେଗୋପମ ଯୌବନମ ଆୟୁଷ୍ୟ ଜଳ ବିନ୍ଦୁ ଲୋଳ ଚପଳମ ଫେନୋପମ ଜୀବନମ। ଧର୍ମ ଯୋ ନ କରତି ନିଶ୍ଚଳମତି ସ୍ୱର୍ଗାର୍ଗଲଦ ଘାଟନମ ପଶ୍ଚାତାପହତା ଜରା ପରିଣତା ଶୋକାଗ୍ନିନା ଦହ୍ୟତେ, ଶୋକାଗ୍ନିନା ଦହ୍ୟତେ। ଶାସ୍ତ୍ର ବଡ଼ ସୁନ୍ଦର କଥା କହିଲେ, ମନୁଷ୍ୟ ତା ଜୀବନ କାଳ ଭିତରେ ଯେତେ ସମ୍ପତ୍ତି ରୋଜଗାର କରେ, ଚାହେ ସେ ଲକ୍ଷପତି ହଉ, ଚାହେ ସେ କୋଟିପତି ହଉ, ଚାହେ ସେ ଆରବପତି ହଉ କି ଖରବପତି ହଉ, ମନୁଷ୍ୟ ତା ଜୀବନ କାଳ ଭିତରେ ଯେତେ ସମ୍ପତ୍ତି ରୋଜଗାର କରେ ତାହା ପାଦର ଧୂଳି ସହିତ ସମାନ। ଧ୍ୟାନ ସେ ଶୁଣିବେ। ମନୁଷ୍ୟ ତା ଜୀବନ କାଳ ଭିତରେ ଯେତେ ସମ୍ପତ୍ତି ରୋଜଗାର କରେ ତାହା ପାଦର ଧୂଳି ସହିତ ସମାନ। ମନ ଭିତରେ ପ୍ରଶ୍ନ ଆସିପାରେ, କୋଟି କୋଟି ଟଙ୍କାର ସମ୍ପତ୍ତି ପାଦର ଧୂଳି ସହିତ କେମିତି ସମାନ ହବ? ଜନ୍ମ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ, ସକାଳ ଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ମନୁଷ୍ୟ ଯାହା କର୍ମ କରୁଛି ପାଦ ଉପରେ ଦୌଡ଼ି ଦୌଡ଼ି। ସନ୍ଧ୍ୟା ବେଳକୁ ଘରକୁ ଫେରି ଆସିଲେ ଭଲ ଭାବରେ ସ୍ନାନ ଶୌଚାଦି କର୍ମ ସମ୍ପାଦନ କରନ୍ତି, ଘର ଭିତରକୁ ପ୍ରବେଶ କରନ୍ତି, ଯାହା ଘରେ ପ୍ରଭୁ ଦେଇଛନ୍ତି କିଛି ପ୍ରସାଦ ପାଆନ୍ତି, କିଛି ଖାଦ୍ୟ ଗ୍ରହଣ କଲା ପରେ ଶରୀର ଅବସର ଲାଗେ, ଶୟନ କକ୍ଷକୁ ଯାଆନ୍ତି। ଶୟନ କକ୍ଷର ଦୁଆର ମୁହଁରେ ଖଣ୍ଡେ ପା ପୋଛା ପଡିଛି, ଦୁଇଟା ପାଦକୁ ଟିକେ ସେ ପା ପୋଛା ଦେହରେ ପୋଛି ଦିଅନ୍ତି, ତାପରେ ଘର ଭିତରକୁ ଯାଆନ୍ତି। ଖଟ ଉପରେ ବସିଲା ପରେ ଯେତେବେଳେ ଶୋଇବା ପାଇଁ ଯାଆନ୍ତି, ଦୁଇଟା ପାଦକୁ ଉପରକୁ ଉଠେଇବେ ନା, ଉଠେଇଲା ବେଳେ ପୁଣି ଦିଟାକ ପାଦକୁ ଏମିତି ଟିକେ ଝାଡି ଦିଅନ୍ତି। ହଁ କି ନା? ହଁ କି ନା ଆପଣ ମାନେ କହିବେ?
ପଚରାଯିବ, କାହିଁକି ପାଦ ଝାଡ଼ିଲ, କଣ ପାଇଁ ପାଦ ଝାଡ଼ିଲ? ଉତ୍ତର ଆସିବ, ବେଡସିଟ୍ ଖଣ୍ଡକ, ନୂଆ ବେଡସିଟ୍ ଖଣ୍ଡେ ପକେଇଛି ତ, କାଳେ ବେଡସିଟ୍ ଖଣ୍ଡକ ମଇଳା ହେଇଯିବ, ପାଦରେ ଧୂଳି ଲାଗିଥିବ, ସେଇଥିପାଇଁ ମୁଁ ଆଉ ପାଦଟାକୁ ଝାଡ଼ିଦେଲି। ସେତେବେଳେ ପାଦ ପଚାରେ, କହିଲା, ରେ ମନ, ରେ ଜୀବ, ପାଦରେ ମଇଳା ଲାଗିଛି, ଏ ବେଡସିଟ୍ ଖଣ୍ଡକ ମଇଳା ହେଇଯିବ, ଆଉ ଦିନେ ପୁରୁଣା ହବ, ଚିରି ବି ଯିବ, ଏଇଥିପାଇଁ କଣ ତମ ପାଦ ଝାଡ଼ିଲ? ମୁଁ ମୋର ପରିଭାଷା କହୁଛି। ପାଞ୍ଚ ଜ୍ଞାନେନ୍ଦ୍ରିୟ, ପାଞ୍ଚ କର୍ମେନ୍ଦ୍ରିୟ ଆଉ ମନ, 11 ଇନ୍ଦ୍ରିୟକୁ ନେଇକି ଶରୀର ରୂପକ ରଥ ଚାଲୁଛି। ସେଥିର ଶ୍ରେଷ୍ଠ କର୍ମେନ୍ଦ୍ରିୟ ହଉଛି ପାଦ। କହିବାକୁ ଆରମ୍ଭ କଲା, କହିଲା, ବାବା ଶୁଣ, ରେ ଜୀବ ଶୁଣ, ଯୋଉ ପାଦ ଉପରେ ତୁ ସକାଳ ଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ଦୌଡ଼ିଛୁ ନା, ଯେତେ ସମ୍ପତ୍ତି ତୁ ଠୁଳ କରିଛୁ, ଭାବୁଛୁ ପାଦ ଝାଡ଼ିଦେଲେ ମଇଳା ଛାଡ଼ିଯିବ, ଧୋଇଲୁ ପାଦ, ମଇଳା ଛାଡ଼ିଲାନି, ଭଲ ଭାବରେ ପା ପୋଛାରେ ପୋଛିଲୁ, ମଇଳା ଛାଡ଼ିଲାନି, ଝାଡ଼ିଦେଲେ ଛାଡ଼ିଯିବ? ମନ ଭିତରେ ସୁନ୍ଦର ପ୍ରଶ୍ନବାଚୀ, କାହିଁକି ପାଦ ଝାଡ଼ିଲ? ସେତିକବେଳେ ପାଦ କହୁଛି, ରେ ଜୀବ, ଏ ସଂସାରେ ତୁ ଜୀବନ ସାରା ଦୌଡ଼ି ଦୌଡ଼ି 70 ବର୍ଷର ଜୀବନ ଜିଇଲୁ। 70 ବର୍ଷର ଜୀବନ ଭିତରେ ତୁ ଯେତେ ସମ୍ପତ୍ତି ରୋଜଗାର କରିଛୁ ନା, ଯେମିତି ଏଠି ପାଦ ଝାଡ଼ି ଦେଇ ଶୟନ କକ୍ଷକୁ ଯାଉଛୁ, ଆଉ ଯୋଉଦିନ ସବୁଦିନ ପାଇଁ ଏ ସଂସାରର କୌଣସି ଏକ କାଠରେ ତୁ ଶୋଇପଡ଼ିବୁ ନା, ଯେତେବେଳେ ସବୁଦିନ ପାଇଁ ଶୋଇଯିବ, ଆଉ ଉଠିବାର ଇଚ୍ଛା ନଥିବ, ଆଉ ଉଠିବାର ସାମର୍ଥ୍ୟ ନଥିବ, ଆଉ କେହି ହଲେଇକି ଡାକିଲେ ମଧ୍ୟ ଉଠିବା ପାଇଁ ନାହିଁ, ସାରା ସଂସାର ଆଖିରୁ ଧାର ଧାର ଲୁହ ଝରି ଯାଉଥିବ, ଅମୁକ ବାବୁ ଚାଲିଗଲେ, ସବୁଦିନ ପାଇଁ ଯୋଉଠି ତୁ ଶୋଇଯାଉ, ଇଏ ଯେତେ ସମ୍ପତ୍ତି ତୁ ରୋଜଗାର କରିଛୁ ନା, ଗଲାବେଳେ କଣ କିଛି ସମ୍ପତ୍ତି ନବୁ? ଗଲେଣି ତୋ ସଙ୍ଗରୁ ଯେତେକ ଜନ, ଗଲେଣି ତୋ ସଙ୍ଗରୁ ଯେତେକ ଜନ, ଗଣ୍ଠିରେ ବାନ୍ଧି ନେଲେ କେ କେତେ ଧନ, ଗଣ୍ଠିରେ